ମ୍ୟାଟ୍ରିକ ପରୀକ୍ଷାର ପିଛା ଛାଡୁନି ବିଭ୍ରାଟ। ଆଜି ଗଣିତ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ। ସୋସିଆଲ ମିଡିଆରେ ଘୁରି ବୁଲୁଛି କୋଶ୍ଚିନ୍। ଆଗରୁ ଇଂରାଜୀ ପେପର ଲିକ୍ ଅଭିଯୋଗ ଥିଲା। ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଂଗ୍ରେସର ଗର୍ଜନ। ଖଣି ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ପରି ପ୍ରସଙ୍ଗରେ ଲୋକସେବା ଭବନ ଘେରାଉ। ବିଜେଡି ବିଜେପି ସଲାସୁତରା ଅଭିଯୋଗ କରି ଉଭୟ ଦଳକୁ ଟାର୍ଗେଟ। 24 ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟିର ଉପହାର ଦେବେ ପ୍ରଧାନମନ୍ତ୍ରୀ ମୋଦି। ରହିଛି 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ। ତାଲିକାରେ ଓଡ଼ିଶାର 21ଟି ଷ୍ଟେସନ ଓ 50ଟି ବ୍ରିଜ୍। କେନ୍ଦ୍ରାପଡ଼ା ଓସ୍ତପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ବୋଲେରୋ ପିଟି ହେବାରୁ 3 ଜଣଙ୍କର ମୃତ୍ୟୁ, 3 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ପାଖ ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିବା ବେଳେ ଅଘଟଣ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସର ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 30 ପ୍ଲାଟୁନ ଫୋର୍ସ। 28ରୁ ମାର୍ଚ୍ଚ 2 ଯାଏ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆହୁରି ତେଜିଲା ଚାଷୀ ଆନ୍ଦୋଳନ। ଗ୍ରେଟର ନୋଏଡାରୁ ନୋଏଡା ପର୍ଯ୍ୟନ୍ତ ଓ ଯମୁନା ଏକ୍ସପ୍ରେସ ୱେରେ ବିରାଟ ଟ୍ରାକ୍ଟର ରାଲି। ଦିଲ୍ଲୀ ସୀମାରେ ପୋଲିସର କଡ଼ା ସୁରକ୍ଷା। ଜ୍ଞାନବ୍ୟାପୀ ମସଜିଦରେ ହିନ୍ଦୁଙ୍କ ପୂଜା ଜାରି ରହିବ। ବାରାଣାସୀ ଡିଷ୍ଟ୍ରିକ୍ଟ କୋର୍ଟଙ୍କ ରାୟକୁ କାୟମ ରଖି ମୁସଲିମ ପକ୍ଷର ଆବେଦନ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ବ୍ୟାସ ତେହେଖାନାରେ ପୂଜା କରିପାରିବେ ପୂଜାରୀ। ଏବଂ ୟୁକ୍ରେନ ଯୁଦ୍ଧକୁ ନେଇ ଚିନ୍ତାଜନକ ଖବର। ରୁଷିଆ ତରଫରୁ ୟୁକ୍ରେନ ବିରୁଦ୍ଧରେ ଲଢୁଛନ୍ତି ଭାରତୀୟ। ଗୁଜରାଟର ଜଣେ ଯୁବକଙ୍କର ମୃତ୍ୟୁ ପରେ ଚାଞ୍ଚଲ୍ୟ। ଅନ୍ୟ ଦେଶର ଝାମେଲାରେ ନ ପଡ଼ିବାକୁ ଭାରତର ଆହ୍ୱାନ। ରୁଷିଆ ସହିତ ହେବ ଆଲୋଚନା।